Hello guys, welcome to my new vlog. ଇଭିନିଂରୁ ମୁଁ ବନଉଛି ଭିଡ଼ିଓ। ଘରକୁ ଆସିବାର ଅଛନ୍ତି କିଛି ଗୋଟେ ଗେଷ୍ଟ, ଯିଏକି ଆମର ପୁରୁଣା ସାଙ୍ଗ। ତ ଚାଲନ୍ତୁ, ତାଙ୍କ ପାଇଁ ଆଜି ମେନ୍ୟୁ ପ୍ରିପାରେସନ୍ କରିବା। କ'ଣ କ'ଣ ବନେଇବି ନୁହଁ, ପନିରର ଗୋଟେ ଡିଶ୍ ବନେଇବି ଆଉ ମସରୁମ୍ର ଗୋଟେ ଡିଶ୍ ବନେଇବି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କେମିତି କଟୁଛି ଆଉ ଟେଷ୍ଟ କେମିତି ହେଲା। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ତ ଏଇଟା ଗୋଟେ ପନିରର ଡିଶ୍ ଯେଉଁଟା ମୁଁ ବନେଇବି କହୁଥିଲି, ଏଇଟା ହେଉଛି କାଜୁ ପନିର। ତ
ଏଇଠି ମୋ ଝିଅ ଖେଳୁଥିଲା ଆଉ ଏମିତି ସବୁ ମେସ୍ କରିକି ପକେଇଛି। ମୋତେ ଏଇଠି ସବୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଇଏ ଏଇଠି ମେସ୍ କରିକି ଏଇଠି ଆରାମସେ ବସିଯାଇଛି। तुम रखोगी या मैं रख दूं? सनी रखेगी। चलो, हाँ, सब कलर रख दो। आराम से, अच्छे से।
And what are we reading here? Wow. Nice. Nice. Nice.
अभी रख दो ना। ତାକୁ ଏବେ କଲର୍ କରିବା ପାଇଁ ଇଚ୍ଛା ହେଇଗଲା, ତ ସେ ଏଇଠି ସବୁ ଏମିତି ପକେଇକି କଲର୍ କରିବ। ବଟ୍ ଯେହେତୁ ଘରକୁ ଗେଷ୍ଟ ଆସିବେ, ତ ମୋତେ ସବୁ କ୍ଲିନ୍ କରିବାର ଅଛି। ବଟ୍ ସେ ଦେବନି ଏବେ ମୋତେ।
ଗେଷ୍ଟ ଆସି ସାରିଲେଣି, ତ ମୁଁ ଜଲ୍ଦି ସେ ହେଲା ଯେଉଁ କହନ୍ତି ମସରୁମ୍ର ଗୋଟେ ଫ୍ରାଏ କରିଦେଲି। ତ ଏଇଟା ହେଉଛି ପନିର ଆଉ ଗୋଟେ ଦାଲ ମିକ୍ସ, ମାନେ ମିକ୍ସ ଦାଲ ବନେଇଥିଲି ଆଉ ପନିର ଗ୍ରେଭି। ତ ସେଇଟା ଖାଇକି ଗଲେ, ସେଇଟା ବହୁତ ହି ୟମି ହେଇଥିଲା। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ ରାତିରେ ଆଉ ବେଶୀ କିଛି ମାନେ ହେଇପାରିଲାନି, ବହୁତ ରାତି ହେଇଯାଇଥିଲା। ତ ଏଇଟା ହେଉଛି ମର୍ଣ୍ଣିଂରେ ଆଜି ରୁଟି ଆଉ ଅଣ୍ଡା ଭୁର୍ଜି ବନେଇଥିଲି। ତ ପରଟା ଆଉ ଅଣ୍ଡା ଭୁଜିଆ ହେଉଛି ମୋ ଝିଅର ଗୋଟେ ମାନେ ଫେଭରେଟ୍, କାରଣ ସେ ୟା ତ ଖାଇବ ଦୋସା, ନହେଲେ ଖାଇବ ଏଇ ରୁଟି ଅଣ୍ଡା ଭୁଜିଆ। ଆଉ ଲଞ୍ଚରେ ଆମେ ଆଜି ଭାବିଥିଲୁ କି ପୁରା ପଖାଳ ଭାତ ଖାଇବୁ ଆଉ ମାଛ ଭଜା ଖାଇବୁ ବୋଲି। ତ ଝିଅକୁ ଏଇଠି ଖୁଆଇ ଦେଉଛି ଆଗ, ତାପରେ ଆମେମାନେ ବି ଖାଇସାରିଥିଲୁ। ତାପରେ ଆକ୍ଚୁଆଲି ମୋତେ ଯିବାର ଥିଲା ଗୋଟେ ସାଙ୍ଗ ଘରକୁ, ସେ ଡାକିଥିଲା, ହେଲା କି 2-3 ଘଣ୍ଟା ଚାଲ ବସିବା, ଟିକେ ଚିଲ୍ ମାରିବା। ହଜବେଣ୍ଡ ତ ପଳେଇଥିଲେ ଅଫିସ୍, ତ ମୁଁ ଆଉ ମୋ ଝିଅ ପଳେଇଥିଲୁ, କାରଣ ତାର ବି ଛୋଟ ଛୋଟ ବେବି ଅଛନ୍ତି, ତ ଝିଅ ବି ସେଇଠି ତାର ଟାଇମ୍ ସ୍ପେଣ୍ଡ ହେଇଯିବ ଆଉ ଆମେମାନେ ଟିକେ। ସିଏ ବନେଇଥିଲା ଛୋଲେ କୁଲଚେ ଆଉ ଚାଏ ବନେଇଥିଲା। ତ ମୁଁ ତ ବହୁତ ସାରା ଖାଇକି ଯାଇଥିଲି, ତ ମୁଁ ଖାଲି ଚାହା ଆଉ ଛୋଲେ ଟିକେ ଖାଇଥିଲି।
ଏବେ ହେଇଯାଇଛି ସନ୍ଧ୍ୟାବେଳର 6ଟା ହେଇଯାଇଛି। ତ we decided to go out and ଟିକେ ମାନେ ଗୁପଚୁପ୍ ଖାଇବୁ, କାରଣ ମୁଁ ହଜବେଣ୍ଡ ଆକ୍ଚୁଆଲି ଆସିବେ ଅଫିସରୁ ଆଉ ମୋର ଗୋଟେ ଫ୍ରେଣ୍ଡ ଅଛି, ସିଏ ମୋତେ ଡାକୁଛି କି ଚାଲ ଟିକେ ଗୁପଚୁପ୍ ଖାଇବା ପାଇଁ ଯିବା। ତ ଆମେମାନେ ଏବେ ବାହାର ଯାଇଛୁ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା।
ପାନିପୁରୀ ଖାଇକି ଆସି ସାରିଲା ପରେ ହଜବେଣ୍ଡଙ୍କ କଲ୍ ଆସିଲା, କହିଲେ କି ଆଜି ଟିକେ ସପିଂ କରିବା ପାଇଁ ଟିକେ ବାହାରକୁ ଯିବା, ତ ରେଡ଼ି ହେଇକି ରହିଥାଅ, ଯିବା। ତ ମୋର ତ सोने पे सुहागा, ଆଜି ବହୁତ ସାରା ବୁଲିବା ଆଉ ଖାଇବା ପାଇଁ ହେଇଯାଇଛି। ତ ଚାଲନ୍ତୁ, ରେଡ଼ି ହେଇକି ମୁଁ ଏବେ ଯାଉଛି। ତ this is my outfit of the day. ତ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ପିନ୍ଧିଥିଲି। ତ ଆଉ ଏଇଟା ହେଉଛି ମୋ ଝିଅ। ତ ହଜବେଣ୍ଡ ଆସିଗଲେଣି ଘରକୁ, ତ ଚାଲନ୍ତୁ ଯିବା ଏବେ ବାହାରକୁ। ସପିଂ ପାଇଁ ଆସିଥିବୁ ଆଉ without coffee that is not possible. ତ ଆମେମାନେ ପଶିଗଲୁ ପ୍ରୀଟ ମ୍ୟାନେଜର, ଆମର ଯେଉଁଟାକି ଫେଭରେଟ୍ କଫି, ମାନେ ଆମେ ଏଇଠି ହିଁ ପିଉ ସଦାବେଳେ। ତ ଏମିତି ନୁହଁ କି ମୁଁ ଚେଞ୍ଜ କରି କରି ପିଏ, ମୁଁ ସଦାବେଳେ ଏଇଠି ମୋର ଫିକ୍ସ, ମୁଁ ଏଇଠି ଆସିକି ଏଇଠି ହିଁ ପିଏ। ତାପରେ କଫିରେ ମୁଁ ଚେଞ୍ଜ ପସନ୍ଦ ହିଁ କରେନି, କାରଣ ମୋତେ ଯେଉଁଠି ପସନ୍ଦ ହେଇଯାଏ ଥରେ, ତ ମୁଁ ସେଇଠି ହିଁ ସଦାବେଳେ ମାନେ ପିଏ। ତ ଆଉ ଝିଅକୁ ବି ଟିକେ ମାନେ ତା'ର ଆକ୍ଟିଭିଟିଜ୍ ପାଇଁ କଲର୍ ଆଉ ଏମିତି କଲର୍ ବୁକ୍ କିଛିଟା ନେବାର ଥିଲା, ତ ଆମେ ଏଇଠୁ ଡିସାଇଡ଼୍ କଲୁ। ଆକ୍ଚୁଆଲି ମେନ୍ ସପିଂ ତ ହେବାର ଥିଲା ହଜବେଣ୍ଡଙ୍କର, ତାପରେ ଆମେ ବି ଟିକେ ଟିକେ ସପିଂ କରିଦେଲୁ। ମୁଁ ଏଇଠି ଗୋଟେ ନେଲ୍ ପେଣ୍ଟ କିଣିଦେଲି, ତାପରେ ହଜବେଣ୍ଡଙ୍କ ବି ସପିଂ ହେଇଗଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ହି ଜଲ୍ଦି ଆସିବି। Till then, take care and bye bye.